ତମ ସ୍ତ୍ରୀ ପୂର୍ବରୁ ମୋ ଗାର୍ଲଫ୍ରେଣ୍ଡ ଥିଲେ।
ହଁ, ତମେ ତ କହିନ ମତେ ଏଇଟା।
ବେଲେ ଏଇଟା କଣ କହିବା କଥା ମୁଁ କହି
ଭାଇ, ସିଆଡ଼େ ଯିବା ପୂର୍ବରୁ ଫାଷ୍ଟ ମୋ ସହିତ କଥା ହୁଅ।
ମୋର ଏବେ ମୋର ସେ ସ୍ତ୍ରୀ
ତମ ସ୍ତ୍ରୀ ହେଲେ ମୋର ସେ ଗାର୍ଲଫ୍ରେଣ୍ଡ କଣଟା ଥିଲା?
ଗାର୍ଲଫ୍ରେଣ୍ଡ ଥିଲା, ଏବେ ବର୍ତ୍ତମାନ ଆଇନ ଅନୁଯାୟୀ ସେ ମୋର ସ୍ତ୍ରୀ। ମୋ ଘର ତମେ ରୁଲ୍ସ ନାହିଁ ତମ ଘରୁ ଆଇବାକୁ, ତମର ଅକାତ ନାହିଁ ତମର ଆଇବା ପାଇଁ ଏଇଠି।
ବୁଝିଲି ଭାଇ, ଏବେ ତମ ଘର
ଦାଣ୍ଡ ଚକୁଡ଼ିବା ପାଇଁ ତମର ଅକାତ ନାହିଁ। ଫୋନ କରି ଗୋଟେ ଘର ଭିତରେ ଆଇବା ପୂର୍ବରୁ କିଏ ଅଛି ସେଇଟା ଭାବି ଚିନ୍ତି ଆଇବା କଥା। ହଁ, କ୍ଷତିପୂରଣ କଣ ପାଇଁ?
ମୋ କ୍ଷତିପୂରଣ ଦେଇଦି ମତେ। ହଁ, ପାର୍କ ଯାଇଥିଲି, ଗୋଲାପ ଫୁଲ ଦେଇଥିଲି, ଆଇସ୍କ୍ରିମ ଖାଇଥିଲି, ସବୁ ପଇସା କିଏ ଦବ?
କଣ ପାଇଁ କିଏ
ଉଲଫାର ଆସୁଛି ମୋ ପଇସା।
ଦେ
ନାଇଁ, ତାଙ୍କେ ରେଜ୍ ହଉଛନ୍ତି, ଦେଖିବା ନା କେମିତି ତାଙ୍କେ ରେଜ୍ ହଉଛନ୍ତି, ଆମକୁ ଧରି ଯାଉଛି।
ଦେଖ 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 ଦେଖିଆ ଦେଖ ଦେଖ ଦେଖ।
କଣ କହୁଛ? ନାଇକି ଦେଖି, ନାଇକି ଦେଖି ଆସ। ହଁ, ହେଲେ ତମ ଭିଡ଼ିଓ ଫିଡ଼ିଓ ଦେଖିଥାଉଛ? ହେଲେ ଭିଡ଼ିଓ ଫାଷ୍ଟ ଦେଖିଲ, ଫାଷ୍ଟ କଣ ହେଲେ ଭାବି ମୋ ଡାକିଲ?
ଭଲ ଲାଗିଲା ତ ତମ ଭିଡ଼ିଓ, ମାନେ ଯୋଉ ଦେଖିଲି ଯୋଉ କୋଉଠି ଗୋଟେ ବା ଯୋଉ ସେଭିଂ ହଉନାହାନ୍ତି ସେଇଠି ଥିଲ, ହଁ ଭିଡ଼ିଓ କରୁଥିଲ।
ହଁ, ଆଚ୍ଛା, ସେଲୁନ୍ ତାଙ୍କ। ହଁ,
ମୁଁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଦେଖିଲି, ଫାଷ୍ଟ ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଯେତେବେଳେ ମୁଁ ଦେଖିଥିଲି ଗୋଟେ ଦିନ ଏମିତି ଭିଡ଼ିଓ ଅଚାନକ ଦେଖିଲି ଆଉ ସେଲୁନ୍ ପ୍ରାଙ୍କ୍ ଦେଖିଲି। ଆଉ ମୁଁ ତ ଦେଖିଲା ପରେ ମୋତେ ଏତେ ହସ ଲାଗିଲା ସେ ପ୍ରାଙ୍କ୍ ଦେଖିକି,
ଆଚ୍ଛା।
ଆରେ ଆଗ
ମୁଁ ଇନଷ୍ଟା ଆଇଡି ବି ଯାଇକି ତମର ଖୋଜିଲି ପୁରା ହେଲା।
ଆଚ୍ଛା,
ଇନଷ୍ଟାରେ ବି କେମିତି କ'ଣ ଭିଡ଼ିଓ ପକାଉଛନ୍ତି, ମୁଁ ବି ଆଙ୍କ ଭାଇଙ୍କ ସହିତ କଥା ହେବି,
ହଁ,
ଆରେ ବାह,
ମୁଁ ବି ମୋ ସହିତ ବି ଏମିତି ମୋର ବେଶୀ ବେଶୀ ଇଚ୍ଛା ମୋ ହଜବେଣ୍ଡଙ୍କ ସହିତ ଗୋଟେ ପ୍ରାଙ୍କ୍ ହଉ, ହେଲା କି?
ପ୍ରାଙ୍କ୍ କରିବା। ବାह, ବଢିଆ ବଢିଆ।
କାରଣ ସିଏ ମାନେ ତାଙ୍କ ପିଲାଦିନୁ ଆଜି ପର୍ଯ୍ୟନ୍ତ ମାନେ ବହୁତ ମାନେ ସେ ଷ୍ଟ୍ରଗଲ୍ କରିଛନ୍ତି,
ଆରେ
ଆଚ୍ଛା।
ମାନେ ଦୁଃଖରେ ଦୁଃଖରେ ତାଙ୍କ ଜୀବନଟା କଟିଛି, ହେଲା କି?
ଆଚ୍ଛା,
ମୁଁ ଚାହୁଁଛି ତାଙ୍କ ସହିତ ଗୋଟେ ଏମିତି ଗୋଟେ ପ୍ରାଙ୍କଟା ହଉ, ସକ୍ ଲାଗିବ ସତ, କିନ୍ତୁ ଲାଷ୍ଟକୁ ସେ ଏତେ ଖୁସି ହେବେ ଯେ ମାନେ ସେଟା କି ମାନେ
ହଁ, ବୁଝିଲି। ଆଚ୍ଛା, ସରପ୍ରାଇଜ
ସରପ୍ରାଇଜ ତାଙ୍କ ପୁରା ଲାଗିବ, ସରପ୍ରାଇଜ ଲାଗିବ।
ତାଙ୍କୁ ସରପ୍ରାଇଜ ଲାଗିବ ସେଇଟା, ଯେ ମୋ ଲାଇଫରେ ଏମିତି ମୋ ସହିତ ଏମିତି କେବେ ମାନେ ଘଟିନି, ସେ କଥା ଭାବିଲି।
ଘଟେନି।
ଆଉ ଭାଇଙ୍କର ଭିଡ଼ିଓ ତ ମୁଁ ପୁରା ସବୁ ଭିଡ଼ିଓ ଦେଖିଛି, ଏମିତି କୋଉଟା ମୁଁ ତାଙ୍କର ମିସ୍ କରିନି, ସବୁ ଦେଖିଛି।
ଆରେ
Thank
ଗୋଟେ ଥର ନୁହେଁ, ଗୋଟେ ଗୋଟେ ଭିଡ଼ିଓକୁ ଏମିତି ମୋତେ ଭଲ ଲାଗିଛି, ଗୋଟେ ଗୋଟେ ଭିଡ଼ିଓକୁ ମୁଁ 4 ଥର 5 ଥର ଖଣ୍ଡେ ଦେଖିଛି।
you.
ଆଉ ଏମିତିକି ମୋ ଲିଙ୍କ, ସେଇ ଲିଙ୍କ ଯାକ ସବୁ ମୋ ଭାଉଜମାନଙ୍କୁ ପଠେଇଛି, ମୁଁ ଦିଅରକୁ ବି କହିଛି, ଆଉ ହଜବେଣ୍ଡକୁ କହିବି ବୋଲି ଗୋଟେ ଦିନ ଭାବିଲି, କହିଛି ବ୍ରହ୍ମପୁରରେ ଗୋଟେ ଟୋକାଟେ ଏମିତି ଭିଡ଼ିଓ କରୁଛି, କିନ୍ତୁ ଦେଖେଇନି, କାରଣ ମୋର ପ୍ରାଙ୍କ୍ କରିବାର ଅଛି ନା ତାଙ୍କ ସହିତ।
ବଢିଆ ବଢିଆ।
ଫଟୋ ଭିଡ଼ିଓ ଦେଖିଦେଲେ ସେ ତ ଜାଣିବେ ସେ ଭାଇ, ଆଉ ସେ ତାଙ୍କୁ କ'ଣ ଲାଗିବ, କିଛି ନାହିଁ, ମୋ ସହିତ ଗୋଟେ ପ୍ରାଙ୍କ୍ ହେଉଛି, ଜାଣିଶୁଣି ପ୍ରାଙ୍କ୍ କଲେ ଭଲ ଲାଗିବନି।
ରାଇଟ୍। ଆଉ ଆକେ କଣ ହେଲା?
ଏ ମୋ ଦିଅର, ସାନ ଦିଅର,
ତମେ ଦେଖୁଛ ଭିଡ଼ିଓ କେବେ?
ଦେଖିନି, କହିଥିଲେ।
ହଁ, କହିଥିଲେ।
ମୁଁ କହିଛି, କିନ୍ତୁ ତାଙ୍କୁ ବି ଦି ଭାଇଙ୍କୁ ସମୟ ନାହିଁ, କାରଣ ସିଏ ଆଜି କେବଳ ମୁଁ ପ୍ରାଙ୍କ୍ କରିବି ବୋଲି ସେ ରହିଛନ୍ତି।
ଓକେ। ଆଚ୍ଛା, ଠିକ ଅଛି।
ତାପରେ ମୁଁ ଯଦି ବି ନ ରଖିକି ଆଙ୍କୁ କରିବି ତାହେଲେ ତାଙ୍କର ସକ୍ଟା ହବ ନା।
ହଁ, ତାଙ୍କ ସର୍ଟ ଖରାପ ରାଇଟ୍।
ତେଣୁ ଅଭି ତମେ ଆଜି ରୁହ, ଗୋଟେ ଦିନ ଲସ୍ ହଉ ପଛେ ରୁହ। ଆଉ
ତାହେଲେ ତମେ କଣ ଜବ୍ କରୁଛ ଭାଇ?
ଜବ୍ ନାହିଁ, କମ୍ପ୍ୟୁଟର ଶିଖୁଛି ଏଡିଟିଂ।
କମ୍ପ୍ୟୁଟର ଶିଖୁଛ।
ଏବେ ଶିଖୁଛନ୍ତି ଭାଇନା ଆମର electric contractor, home contractor,
ଆଚ୍ଛା, ଭାଇନା କଣ କାମ କରୁଛନ୍ତି? electric home କଣ୍ଟ୍ରାକ୍ଟର।
ଆରେ
ବ୍ରହ୍ମପୁରରେ ଯେତେ ସବୁ ହୋମ୍ କଣ୍ଟ୍ରାକ୍ଟର ସିଏ ପ୍ରାୟ କରୁଛନ୍ତି ସେ।
ଆଉ ସବୁ ତାଙ୍କର ନା? ଆଚ୍ଛା।
ବଢିଆ ବଢିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଭଉଣୀ ମୋର ପ୍ରାଙ୍କ୍ ଭିଡ଼ିଓ ଦେଖି ମୋତେ ଇନଷ୍ଟାଗ୍ରାମରେ ମେସେଜ କଲେ, ଆଉ ତାଙ୍କ ଘରକୁ ବର୍ତ୍ତମାନ ଆସିଛି, ଗୋଟେ ପ୍ରାଙ୍କ୍ ଭିଡ଼ିଓ ହେବ। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓଟା ଏମିତି ଗୋଟେ ପ୍ରାଙ୍କ୍ ଭିଡ଼ିଓ, ମାନେ ଆଙ୍କୁ ମୁଁ ଭଲ ପାଉଛି, ପ୍ରପୋଜ ଦେବା ପାଇଁ ଗୋଟେ ପ୍ରାଙ୍କ୍ କରିଛି। ଆଉ ତାଙ୍କ ସ୍ୱାମୀର ରିଆକ୍ସନ୍ ଖାଲି ଆମେ ଦେଖିବୁ, ବାସ୍, ଆଉ କିଛି ନାହିଁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ 100 ଥର କହୁଛି, ଫାଷ୍ଟ ଡିସକ୍ଲେମର ଚେକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, only for entertainment video, okay? କେହି ବି ସିରିୟସ୍ ନେବେନି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଓକେ? ତମ ସ୍ୱାମୀକି ଫୋନ୍ କରାହବ, ଫୋନ୍ କରି ଡାକ, ତାପରେ ଆସିଲା ପରେ ଆମେ ଷ୍ଟାର୍ଟ କରିବା।
A few moments later.
କଣ
କିଛି ନାହିଁ ତ ଭାଇ।
କଣ
କିଛି ନାହିଁ, ସାଙ୍ଗଟା ଆସିଛନ୍ତି।
କଣ ଦେହ ଖରାପ କରୁଛନ୍ତି?
ଆମ ବ୍ୟବହାର କଣ ଖରାପ କରିବି?
କି ଆଙ୍କ ସ୍ୱାମୀ କି ସ୍ୱାମୀ ଭାଇ ବସୁନ। ଆଉ କ'ଣ କୁହ?
ମୋ ହଜବେଣ୍ଡ କଥା ହୁଅ, କଥା ବୋଲି କଥା ହୁଅ।
ତିନିବାର ଯାଙ୍କୁ, ତିନିବାର ଯାଙ୍କୁ ତାଙ୍କୁ କି ତମ ସ୍ତ୍ରୀ ପୂର୍ବରୁ ମୋ ଗାର୍ଲଫ୍ରେଣ୍ଡ ଥିଲେ।
ଆଁ କାହାର? ହଁ, ମୋ ସ୍ତ୍ରୀ। ହଁ,
ନାଇଁ, ସେତେବେଳେ ମୁଁ ତମକୁ ଭଲ ନ ପାଇବା ପୂର୍ବରୁ ତାକୁ ଭଲ ପାଉଥିଲି, ଏବେ ଆଉ ନାହିଁ। ଏବେ ଫୋନ୍ ଫାନ୍ କରୁନି ହେଲି ସେ।
ରଞ୍ଜନ।
ନାଇଁ, ଇଏ ରଞ୍ଜନ ନାଇଁ ବା, ଇଏ ଆଉ ଜଣେ।
ଆଉ କିଏ?
କ'ଣ ହେଲା? ନାଁରୁ କ'ଣ ମିଳିବ ଭାଇ? ମୁଁ ତ ପରିଚୟ ଦେଇଦେଲି, ତାଙ୍କେ ପରିଚୟ ଦେବା ପୂର୍ବରୁ ମୁଁ ପରିଚୟ ଦେଇଦେଲି।
ତମକୁ ଭଲ ନ ପାଇବା ପୂର୍ବରୁ ମୁଁ ତାଙ୍କୁ ଭଲ ପାଉଥିଲି, ହେଲା କି?
ତମେ ତ କହିନ ମତେ ଏଇଟା।
ବେଲେ ଏଇଟା କଣ କହିବା କଥା ମୁଁ କହିଲି।
ଆଉ
ହେଲେ କ'ଣ ଫାଇନାଲ କଥା କ'ଣ କୁହ? ତମେ କ'ଣ ଆଙ୍କ ପାଖରେ ରହିବ ନା କ'ଣ ଡିସିସନ୍ ନେବ? ଫାଷ୍ଟ କୁହ ମୋତେ, ଗୋଟେ କଥା କୁହ। ମୁଁ ବହୁତ ତମ ପାଇଁ ଟେନସନ୍ ହେଇଗଲିଣି।
ଆରେ ଫୋନ୍ ଫାନ୍ ମୁଁ କରୁନି ଆଉ ତମେ ଏମିତି
କ'ଣ ପାଇଁ ମୋ ଫୋନ୍ଟା କାହିଁ ତମେ ବ୍ଲକ୍ କରିବ?
ବ୍ଲକ୍ ବୋଇଲେ ମୁଁ ମ୍ୟାରେଜ୍ ପରେ ଆଉ
ତୁ ତ ରଞ୍ଜନ ଭଲ ପାଉଥିଲୁ, ତାଙ୍କୁ କଣ ମତେ ମିଛ କଥା କଣ ପାଇଁ କହିଛୁ? ହାଁ, ମିଛ କଥା କଣ ପାଇଁ କହିଲ? ହାଁ,
ଭାଇ, ସିଆଡ଼େ ଯିବା ପୂର୍ବରୁ ଫାଷ୍ଟ ମୋ ସହିତ କଥା ହୁଅ।
ମୋର ଏବେ ମୋର ସେ ସ୍ତ୍ରୀ
ତମ ସ୍ତ୍ରୀ ହେଲେ ମୋର ସେ ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ଥିଲା, ଏବେ ବର୍ତ୍ତମାନ ଆଇନ ଅନୁଯାୟୀ ସେ ମୋର ସ୍ତ୍ରୀ।
କଣଟା ଥିଲା?
ମୁଁ ଯାହା କରିପାରେ, ତମର କିଛି ଅଧିକାର ନାହିଁ।
ମୁଁ ମାନୁଛି।
ବସ। ନାହିଁ, ମାନିବା ନାହିଁ ତ ମାନେ ତମେ ବସ, ତମେ ବସ।
ତମେ ଫାଷ୍ଟ ବସ, ଧୀରେ ସ୍ଥିରେ କଥା।
ମୁଁ ଧୀରେ ଧୀରେ କଥା ହେବି ନ ହେବି।
ତମଠୁ ଜୋର ସେ କଥା ମୁଁ ବି କହିପାରିବି। ଟିକେ ବସ, ସମାଧାନ ଚାହୁଁଛ ନା ନାଇଁ?
କଣଟା କରିଦବ? କଣଟା କରିଦବ? ସମାଧାନ ନାହିଁ। ତମେ ବସ, ତମେ ବସ, ତମେ ସାଇଡ ହୁଅ, ତମେ ସାଇଡ ହୁଅ, ତମେ ସାଇଡ ହୁଅ।
ବାସ୍ ବସ, ବସୁନ ତମେ ସିଆଡ଼କୁ ଆସ।
ମୋ ଅଧିକାର, ମୋ ସ୍ତ୍ରୀ ମୁଁ ଯାହା କରିପାରିବି, ତମର ରୁଲ୍ସ ନାହିଁ।
ହୁଁ ହୁଁ ହୁଁ
ଥିଲା ତମର ଗର୍ଲଫ୍ରେଣ୍ଡ ଥିଲା କି ନଥିଲା, ମୁଁ ସେଟା କହିପାରିବି।
ତମେ ସାମ୍ନା, ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ, ତମେ ମୋ ସାମ୍ନାକୁ ତମେ ଆସ, ମୋ ସାମ୍ନା ଏଇଠିକି ଆସ, ଏଇଠିକି ଆସ, ତମେ ଫାଷ୍ଟ ଏଇଠିକି ଆସୁନ,
ତମେ କଣ ପାଇଁ ମିଛ କଥା କହିଛ ମତେ କୁହ?
ନାଇଁ, କେତେ
କେତେ ବଡ କଥା ଲୁଚେଇଛ ତମେ?
ଏଇଠିକି ଆସ, ଏଇଠିକି ଆସ, ମୋ ସାମ୍ନାରେ ଆସ, ତାଙ୍କୁ କିଛି କହିନା, ଆସ,
ଆଁ ଆଁ କଣ ପାଇଁ ଲୁଚେଇଛ କୁହ ମତେ?
ଆସ, ମୋ ସାମ୍ନାକୁ ଆସୁନା,
ତ ତମେ ତ ସତ କଥା କହିଛ, ଜୀବନରେ କେବେ ମତେ ମିଛ କଥା କହିନି ବୋଲି କେତେ ବଡ କଥା ଲୁଚେଇଛ?
ମୋ ସାମ୍ନାକୁ ଆସ ଫାଷ୍ଟ, ଏଇଠିକି ଆସ, ଏଇଠିକି ଆସ, ତାଙ୍କୁ କିଛି କହିନା, ଆସ, ମୁଁ ଅଛି,
କାହିଁ ଆସିକି ଏତେ ଝଗଡ଼ା କରୁଛ?
ତମେ ଏଇଠିକି ଆସୁନ କହୁଛି ମୁଁ ଫାଷ୍ଟ। ଆରେ କିଛି କରିବେନି ଭାଇନା, ତମେ ଏଇଠିକି ଆସ କହୁଛି ନା, ମୋ ସାମ୍ନାକୁ ଏଇଠିକି ଆସ, ମୋ ସାମ୍ନାକୁ, ତାଙ୍କୁ କିଛି କରିବେନି
ରୁହ, ତମେ ଛାଡ ତମର, ତମେ ସାଇଡ ରୁହ, ତମେ ସାଇଡରେ ରୁହ।
ଭାଇ, ମୁଁ ସାଇଡ୍ ରହିବିନି, ମୋ କଥା ଟିକେ ଶୁଣ,
ହଁ, ତମେ ସାଇଡରେ ରୁହ। କଥା ଶୁଣିବା ପାଇଁ ନାହିଁ, କଥା କଥା ମୋର ଏବେ କଥା ନାହିଁ ହେଲା।
ତମେ ଏଇଠିକି ଆସ, ତମେ ଏଇଠିକି ଆସ, ଏଇଠିକି ଆସ, ବସ, ମୋ ସାଇଡ୍ ଅଛି।
ତମେ ସାଇଡରେ ରୁହ, ତମେ ସାଇଡରେ ରୁହ।
ହଁ
ତମେ ଏଇଠି ମୋ ହାତରେ ତମେ ଟଚ୍ କରିବନି, କହିଦଉଛି।
ହଁ, କ'ଣ କାର କ'ଣ କରିବ, କ'ଣ କରିବ?
ହାତକୁ ମତେ ଟଚ୍ କରିବନି, ମତେ କିଛି କରିପାରିବିନି।
ମୋ ହାତ ଟଚ୍ କଲେ କ'ଣ କରିପାରିବ, କ'ଣ କରିପାରିବ ଭାଇ?
କଣ କରିବ? ହଁ, କଣ କରିବ ବୋଲେ କଣ କହୁଛେ? ମୋ ଘର ତମେ ରୁଲ୍ସ ନାହିଁ ତମ ଘରୁ ଆଇବାକୁ।
ବୁଝିଲି, ବୁଝିଲି, ବୁଝିଲି ଭାଇ, ତମ ଘର
ତମର ଅକାତ ନାହିଁ ତମର ଆଇବା ପାଇଁ ଏଇଠି। ଦାଣ୍ଡ ଚକୁଡ଼ିବା ପାଇଁ ତମର ଅକାତ ନାହିଁ। ଫୋନ କରି ଗୋଟେ ଘର ଭିତରୁ ଆଇବା ପୂର୍ବରୁ କିଏ ଅଛି ସେଇଟା ଭାବି ଚିନ୍ତି ଆଇବା କଥା।
ତମେ ସିରିୟସ୍ ହବ ନା, କଥାଟା ସମାଧାନ କରିବା।
କଣ ସମାଧାନ କରିବ?
ବସ ଭାଇ, ବସ,
ରାଗ ବସ।
ନାଇଁ, ତମେ ଛାଡ।
ବସ, ରାଗ ଭାଇ, ସମାଧାନ ତ କରିବାକୁ ଯିବ, ବସ।
ନାଇଁ, ଏଇଟା କିଏ କୁହ?
ଫୋନରେ କଥା ହବନି, ସାଇଡ୍ ଶୁଣିବେ କଣ?
କହିଲି ପରା ମୁଁ ତା ବୟଫ୍ରେଣ୍ଡ, କିଏ ଗଲା କ'ଣ
ଆରେ ଆଗରୁ ଭଲ ପାଉଥିଲି, ଏବେ ନାହିଁ।
କେବେ ଭଲ ପାଉଥିଲ? ତମେ ତ ଜଣକୁ ଭଲ ପାଉଛ ବୋଲି ମତେ କହିଛ। ଇଲି ତୁ ମିଛ କଥା କହନା ମତେ। ଦେଖ, ସେ ମୁଣ୍ଡ ଖରାପ କରନା, ମୋର ଦୁନିଆ କାମ ଅଛି, ମୁଣ୍ଡ ଖରାପ କରନା କହୁଛି।
ନା ନା, ବସ ବସ।
ରାଗିଲେ।
ଭାଇ, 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 ଶୁଣ, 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 ମୋ କଥା ଟିକେ ଶୁଣ ଭାଇ।
ମୋ ଉପରେ ମୁଁ ହେଲେ ଅନର୍ଥ ତ ମୁଁ ଝଗଡ଼ା ଲାଗି ମୁଣ୍ଡ ଗରମ କରନା କହୁଛି। ମିଲି ମାରିଦେବି, ଚିହ୍ନୁ ମତେ ତୁ କିଏ?
ଏତେ ଏତେ ଏତେ
ମାରିଦେବି, ଚିହ୍ନୁ ମତେ ତୁ କିଏ?
ଭାଇ ସିରିୟସ୍ ହୁଅନ
ମାରିଦେବି,
ଭାଇ, ସିରିୟସ୍ ହୁଅନ, ସମାଧାନ କରିବା ପାଇଁ ମୁଁ ଆସି, ମୁଁ ସମାଧାନ କରିବା ପାଇଁ ଆସି, ବସ, ସମାଧାନ ହେଇଯିବ
ମାରିଦେବି, ଚିହ୍ନୁ ମତେ କିଏ? ହେଲା, ସମାଧାନ ନାହିଁ, ମାରିଦେବି ତତେ ମୁଁ।
ଭାଇ, ଆସ, ଆସ ଭାଇ, ଆସ।
ରାତି ପାଇଲେ ତ ଜୀବନ ନଥିବ ତୋର, ଖାଲି ମୁଣ୍ଡ ଥିବ। ଦେଖ, ମୁଁ ତୋତେ କହିଦଉଛି, ସତ କଥା କହିବୁ,
ତାକୁ ମାରିବା ପୂର୍ବରୁ ଫାଷ୍ଟ ତମେ ମତେ ମାରିବ, ତାପରେ ସଲେଣ୍ଡର କରିଦେଇ।
ମାରିଦେବି। ଚିହ୍ନ ମତେ କିଏ? ତୁ ଯେତିକି ଭଲ ସେତିକି ଖରାପ ମୁଁ।
ହଁ, ମୋଠୁ ତମ କଣ ଖରାପ?
ହଁ ହଁ, ମୁଁ ତମଠୁ ଖରାପ ନାହିଁ, ମୁଁ ଯେତିକି ଭଲ ସେତିକି ଖରାପ। ଧନ୍ଦା ଛାଡ଼ି ଦେଇଛି ଭାଇ, ହେଲା, ସବୁ ଧନ୍ଦା ଛାଡ଼ି ଦେଇଛି।
ହଁ, କି ଧନ୍ଦା କରୁଛ? ତମର ଏ 5 ଜଣଙ୍କୁ ପ୍ୟାଣ୍ଟ ପ୍ୟାକେଟ ଧରି ବୁଲିବା ପିଲା, ବୁଝିଲା?
ସେଟା କୁହ ନା, ସେଟା
କଣଟା କରିକି ଦେଖେଇ,
ଭାଇ, ରାଗ ରାଗ,
ପାଞ୍ଚ ଲୋକ ଧରିଥିଲ, ମତେ ଧରିବନି, ସେଟା କୁହ
କରିକି ଦେଖେଇବି।
ଟିକେ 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 ଭାଇ, ରାଗିଲେ
ନା। ନାଇଁ
ଆଉ ତମେ ସିରିୟସ୍ ହେଲେ ମୁଁ ବି ସିରିୟସ୍ ହେବି।
କାଇଁ ରାଗ ବେକାର?
ନାଇଁ, ତମେ ଆଇଲ କଣ ପାଇଁ ଭାଇ କହିଲ ମତେ?
କଥା ଶୁଣ,
ହଁ, ବସୁନ, ମୁଁ ସେଇଟା ତ କହୁଛି, ବସ।
ହଁ,
କଥା ଟିକେ ଭଲେ ବୁଝିବ। ତମେ ରାଗିଲେ
ଆଉ ବସ,
କୁହ କୁହ କୁହ।
ବସ ବସ।
ବସ, ତମେ ବସିଲା ପରେ
ନା, ମୁଁ ବସିନି, କୁହ।
ଆରେ ବସୁନ।
ଶୁଣ, ଶୁଣ, ମୁଁ ଆସିଲି କୋଉଥିପାଇଁ?
ନା, କୁହ।
ଆଙ୍କୁ ମୁଁ ଭଲ ପାଉଥିଲି, ପାର୍ଲର ଫାର୍ଲର ଚୁଆରେ ମୁଁ ବୁଲିବା ପାଇଁ ନଉଥିଲି, ହେଲା, ମୋ ସମୟ ବହୁତ
ହଁ ହଁ,
ହଁ ଯେ, ଆଗରୁ ସିନା ନଉଥିଲ, ଏବେ ଆଉ ନଉଛ କି?
ବିତିଛି। ହଁ, ଏବେ ମୋ କଥାବାର୍ତ୍ତା କାହିଁ ବନ୍ଦ କଲ?
ଆଗରୁ କଥା ତମ ମ୍ୟାରେଜ ହେଲା ଆଉ ଦି କଥା
ତାଙ୍କ ମ୍ୟାରେଜ ମାସେ ମାସେ ହେଲାନି, ମାସେ 1 ଇୟର ହେଲା।
ମାସେ ବର୍ଷ ହେଲାଣି ଏବେ,
ହଁ
ଦେଢ ବର୍ଷ ନାଇଁ।
ଅନ୍ୟ ଦେଢ ବର୍ଷ ହେଲାଣି ଆମର।
ଆଉ ତ ମୁଁ ତାଙ୍କ ମାସେ କେମିତି କହିଲେ?
ହଁ, ମୁଁ ଯାହା ଏକ୍ସ ମୋ ସହିତ ତମେ କଥାବାର୍ତ୍ତା କାହିଁ ବନ୍ଦ କଲ?
ନାଇଁ, ସେ ତ କେତେ କଥା ହବାକୁ କହନ୍ତି ନା।
ମୁଁ ତ ଖାଲି କହୁଛି କଥାବାର୍ତ୍ତା। ତମ ସ୍ୱାମୀ ଗଲା ପରେ ମତେ ନହେଲେ ଫୋନ କର, ମେସେଜ କର, କଥାବାର୍ତ୍ତା ହେବା, ଅସୁବିଧା କଣ ହେଲା?
ନାଇଁ, ମୋର ଆଉ ଇଚ୍ଛା ନାହିଁ। ଯେତିକି ଯୋଉଟା ଯେତେବେଳେ କରିଥିଲି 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 କରିଥିଲି, ଆଉ ସ୍ୱାମୀ ଆସିଲା ପରେ ସେଇଟା ଆଉ ମୁଁ କରିବି କି?
ହଁ, ଇଚ୍ଛା ନାହିଁ ନା? ଶୁଣ, ଇଚ୍ଛା ନାହିଁ ନା? ହଉ ଶୁଣ, ଇଚ୍ଛା ନାହିଁ ତ ମୋର ଗୋଟେ କାମ କର, ତମକୁ ଯେତିକି ଖର୍ଚ୍ଚ କରି ତମକୁ ସେ କ୍ଷତିପୂରଣ ମତେ ଦେଇଦିଅ, ମୋ ବାଟେ ମୁଁ ପଳେଇ ଯ, ହେଲା? ତମେ ସ୍ୱାମୀ ପରା, ହେ, ମୋ କ୍ଷତିପୂରଣ ଦେଇଦିଅ, ମୁଁ ଚାଲି।
ହଁ, କ୍ଷତିପୂରଣ କଣ ପାଇଁ?
ହଁ, ପାର୍କ ଯାଇଥିଲି, ଗୋଲାପ ଫୁଲ ଦେଇଥିଲି, ଆଇସ୍କ୍ରିମ ଖୁଆଇଥିଲି, ସବୁ ପଇସା କିଏ ଦବ?
କଣ ପାଇଁ କିଏ
ଉଲଫାର ଆସୁଛି ମୋ ପଇସା,
ଦେ ପଇସା ଦେ, ତାଙ୍କର ପଇସା ଦେ।
ହେଲା? 3,33,000 ଟଙ୍କା ଏଠି ଗଣିବ, ମୁଁ ଘର ସେପଟେ ଯିବି। ହଁ ରେ
ହଁ, ଉଲ୍ଟା କଣ କଥା? ହଁ, ଉଲ୍ଟା କଣ
ଭାଇ, ତମେ ସାଇଲେଣ୍ଟ ବସ, ତମେ ସାଇଲେଣ୍ଟ ବସ, ଏ ବିଷୟରେ ତମେ କିଛି ମୁଣ୍ଡ ପୁରନି, ହେଲା ନା?
ଜାଣିନଥିବ କାଇଁ?
ତମ ଦି ଭାଇକୁ ପ୍ୟାଣ୍ଟ ପକେଟ ପୁରେଇ ଦେଇ ମୁଁ, ତମ ଦି ଭାଇକୁ ପ୍ୟାଣ୍ଟ ପକେଟ ପୁରେଇ ଦେଇ ମୁଁ।
କାଇଁ ପୁରେଇଲ ଦେଖିଆ। ପୁରା ପୁରା
କଣ କହୁଛ?
ଭାଇ ଭାଇ,
କଣ କହୁଛ?
ପ୍ୟାଣ୍ଟ ପୁରା ପୁରା ପୁରା
ଟିକେ ଟିକେ ଭାଇ, ତମ ରେଜ ହୁଅନି କାଇଁ?
ନାଇଁ ନାଇଁ, ତାଙ୍କେ ରେଜ୍ ହଉଛନ୍ତି, ଦେଖିବା ନା କେମିତି ତାଙ୍କେ ରେଜ୍ ହଉଛନ୍ତି, ଦେଖିବା ନା କେମିତି ତାଙ୍କେ ରେଜ୍ ହଉଛନ୍ତି।
ଭାଇ, ତମ ରେଜ ହୁଅନି କାଇଁ? ଭାଇ, ତମ ରେଜ ହୁଅନି କାଇଁ?
ତମେ ରେଜ୍ ହଉଛ ପରା?
ପୁରା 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 ପ୍ୟାଣ୍ଟ ପୁରା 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 କାଇଁ ପୁରା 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 ହେ
ହଁ, କଣଟା ପୁରୀ? ପଇସା ଦିଅ, ମୁଁ ପଳେଇବି। ପଇସା ଦିଅ, ମୁଁ ପଳେଇବି। ପଇସା ଦିଅ, ମୁଁ ପଳେଇବି। ପଇସା ଦିଅ, ମୁଁ ପଳେଇବି। ପ୍ୟାଣ୍ଟ ପକେଟ ପଡ଼ିଲେ କଣ ରହିଯିବ ତମେ ଜାଣିପାରିବନି, ବୁଝିଲା?
ପୁରା ପୁରା।
ତମେ ମୋ ଟଙ୍କା ଦିଅ, ମୋ ଏତେ ମୋ ଟଙ୍କା ଦିଅ।
ଟଙ୍କା କଣ ଦବ ତମେ?
ଭାଇ, ତମେ କାଇଁ ରେଜ ହଉଛ କାଇଁ ବେକାରରେ?
ଏମିତି କଣ କରୁଛ? ତମେ ଟଙ୍କା ପାଇଁ ଭଲ ପାଇଥିଲ, ଟଙ୍କା ପାଇଁ ଭଲ ପାଇଥିଲ ନା କଣ?
କଣଟା ସେ କଥା ନାଇଁ, ଭଲ ପାଇ ଯଦି ମତେ ଭଲ ଆକୁ କାଇଁ ବାହା ହଉଥିଲ?
ଆରେ ତମକୁ ସେ ଟାଇମରେ ମୁଁ କହିଲି ନା, ମୁଁ ଗୋଟେ ପୁଅକୁ ଭଲ ପାଉଛି କହିଛି ବାକି ହେଲା।
ଏବେ ତାଙ୍କୁ କଣ କହିଲେ? ତାଙ୍କ ରଞ୍ଜନ ବି ଭଲ ପାଇଲେ କହିଲେ ପରେ ଏବେ।
ସେ XYZ, ମତେ ମୋ ଟଙ୍କା ସହିତ ମତେ ମୋ ଟଙ୍କା ଦିଅ, ମୁଁ ବାଟେ ବାଟେ ପଳେଇବି, ପଳେଇବି।
ନା, ତମେ ଟଙ୍କା ପାଇଁ ଭଲ ପାଉଥିଲ, ଟଙ୍କା ପାଇଁ ଭଲ ପାଉଥିଲ।
ହଁ, ଟଙ୍କା ପାଇଁ ଭଲ ପାଇଲି, ଏନି ପ୍ରୋବ୍ଲେମ?
ହୁଁ।
ଦିଅ ମୋ ଟଙ୍କା ଦିଅ, ମୁଁ ପଳେଇବି। ଭାଇ, ସମାଧାନ କଣ କହୁଛ କୁହ?
ଭଲ ପାଉଥିଲି, ତମେ କହିବ ଟଙ୍କା ଦିଅ। ସେତେବେଳେ ବୁଲୁଥିଲି, ସେତେବେଳେ ସେ ମୋ ଲାଇଫରେ ଆସିନଥିଲେ, ମୁଁ ବୁଲୁଥିଲି। ଆଉ ଅଚାନକ ଆମର ବାହାଘର ହେଇଗଲା, ଅଚାନକ ଆମେ ଭଲ ପାଇ ବାହା ହେଇଗଲୁ।
ଏଇଟା ମହାଭାରତ ସିନ୍ ମୁଭି ଚାଲିଛି ଯେ ମୁଁ ଲାଇଭରେ ଆସିବା ପୂର୍ବରୁ ଆଗେ ଆସିଲେ ସେ ଷ୍ଟୋରି ମତେ କୁହନା ଭାଇ। କଣ ଭାଇ? ଓ ଇଆଡ଼େ ଅନାଅ, ସିଆଡ଼େ କଣ ଅନଉଛ? କଣ ଚାହୁଁଛ କଣ?
ଭାଇ, ପାଟି କଣ କରୁଛ?
ପାଟି କଣ?
କୁହ, ତମେ କଣ ମତେ କହିଲ? ମତେ କାହିଁ ମିଛ କଥା କହିଲ କୁହ? ମୋ ଲାଇଫ ଟା ମୋର ଏଇଟା, କଣ ପାଇଁ ମିଛ କଥା କହିଲ? ମୋ ଲାଇଫରେ ମୁଁ କାହା ଧରି ଚାଲି କହ? ଯଦି ଯିବାର ଥିଲା ତୁ ଗଲୁନୁ କାହିଁକି? ତୁ ମୋ ଲାଇଫରେ କାହିଁକି ଆସିଲୁ? ଲାଇଫ ଗୋଟେ କଥା କହ, ମୁଁ ଝଗଡ଼ା ଜାତିର ଲୋକ ନାହିଁ।
ଏବେ ମୁଁ ନେଇଛି ଇଏ, ତମେ ହଁ କୁହ, ଏବେ ମୁଁ ନେଇଛି
ରହିଥ ରହିଥ ରହିଥ। ଲାଇଫରେ କଣ ପାଇଁ ତୁ ଆଇଲୁ?
ହଁ,
କଣ ପାଇଁ ଲାଇଫରେ?
ମୋର ଇଚ୍ଛା ନଥିଲା, ଖାଲି ମୁଁ ବାଧ୍ୟ ହେଇକି।
ଆଁ, ଇଚ୍ଛା ନଥିଲେ ତୁ ମତେ ମିଛ କଥା କାହିଁକି କହିଲୁ କହ? ତାର ବି ସସମ୍ମାନ ମୁଁ କରିଥାନ୍ତି।
ତମେ ତ ମତେ ରାତି ରାତି ଭଲ ପାଉଛି, ଏୟା କରୁଛି, ସେୟା କରୁଛି କହିଛ।
ସେ ସିଷ୍ଟମ ନାହିଁ। ହଁ, ରାତି ଭଲ ପାଉଥିଲି ତ ମୁଁ ଭଲ ପାଉଛି ବୋଲି ତତେ ମ୍ୟାରେଜ କଲି। ମୁଁ ଏଇ ତୋ ସାଙ୍ଗରେ କଥା ହେଇନି କି ତା ସାଙ୍ଗରେ ତତେ ବାର ଜାଗାରେ ବୁଲେଇନି କି ତତେ ବାର ସାଙ୍ଗରେ ଫ୍ୟାନ୍ ପାଇଁ ମୁଁ ହେଇନି। ସତ କଥା, ସତରେ ଭଲ ପାଉଥିଲି ବୋଲି ତତେ ମୁଁ ମ୍ୟାରେଜ କଲି। ସଚ୍ଚାରେ ଭଲ ପାଉଥିଲି ବୋଲି ସାଙ୍ଗେ ସାଙ୍ଗେ ମ୍ୟାରେଜ କଲି ତୋ ସାଙ୍ଗରେ। ତୁ ଯାଉ ଯେତେବେଳେ କଲି ମୁଁ ସେତେବେଳେ ଡାକିକି ଗଲି।
ଆରେ ହଁ, ସାଙ୍ଗେ ସାଙ୍ଗେ ହେଲା ବୋଲି ମୁଁ ତାଙ୍କୁ କିଛି କହିପାରିଲିନି।
I don't care, ମୁଁ ଶୁଣିବାକୁ ଚାହୁଁନି। ତୁ କଣ ପାଇଁ ମତେ ମିଛ କଥା କହିଲୁ କହ?
କଣ ମିଛ କଥା ହେଇଛି?
ପଚାର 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 ପଚାର,
କଣ ତମେ ମତେ ଏମିତି,
ନାଇଁ, ମିଛ କଥା ନାଇଁ।
ଛାଡ଼, ଆମେ ତାକୁ ପଚାର,
ତମେ ମତେ କେତେ ମିଛ
ଭାଇ।
ଏବେ ସେଇ ଲୋକ ଶୁଣ, ମୁଁ 3
କଥା କହିଛ ହେଲା, ତମେ
ଏସବୁ ଟାଇମ୍ ଅଛି।
ଲକ୍ଷ ଟଙ୍କା ଏବେ କଣ ମୁଁ ତତେ ଛାଡ଼ି ପାରିବିନି?
ମତେ କେତେ ମିଛ କଥା।
ମୁଁ ତତେ ଛାଡ଼ି ପାରିବିନି। 3 ଲକ୍ଷ ଦେଲେ ଦେବି ସିନା, ମୁଁ ତତେ ଛାଡ଼ି ପାରିବିନି। କାହିଁକି ତତେ?
କାଇଁ 3 ଲକ୍ଷ
3,33,000
50,000 ହବ, 4 ଲକ୍ଷ ଦେବେ, 4 ଲକ୍ଷ ଦେବେ।
ଦିଅ। ଟଙ୍କା ଫିଙ୍ଗ କଥା କୁହ, ଟଙ୍କା ଫିଙ୍ଗ କଥା କୁହ।
ହେଲା, ଦିଆହବ, ଟାଇମ ଦିଆହବ। ଟାଇମ ଦେଲା ଆଗ ସାଙ୍ଗେ ସାଙ୍ଗେ ହବ ବୋଲେ ପିଲାଟା ଜନ୍ମ କରିବାକୁ ହେଲେ 9 ମାସ ତାକୁ ଦରକାର।
କଣଟା ନାଇଁ, ମତେ 9 ଘଣ୍ଟା ଦରକାର
ନାଇଁ, ବୁଝିବାକୁ ପଡିବ। ନାଇଁ, ଭୁଲ।
ତାଙ୍କ ଠିକ ଅଛି, ଠିକ କଥା ହଉଛନ୍ତି।
ପିଲାଟା ଯେତେବେଳେ ପେଟରେ ରଖିବ ତାକୁ 9 ମାସ ଦରକାର ହଉଛି। ମତେ ବି ସେମିତି ସମୟ ଦବ। ଏତେ ରେଇଜ ହେଲେ ହବନି। କଣ ପାଇଁ ମତେ କଣ ପାଇଁ କୁହ କୁହ?
ସଡନ୍ ହେଲା ତ ସବୁ।
ସଡନ ହେଲା ତ ହେଲେ ମୁଁ ଏବେ ଯୋଉଟା ରିକ୍ସ ନେବି ତ ଠିକ ଏଗ୍ରି ହବ?
ଯେତେବେଳେ ବାଜିଲା
ଏଗ୍ରି ହବ?
କଣ କରିବି
ନାଇଁ, ମୁଁ ଯୋଡ଼ା କରିବି, ମୁଁ ଯୋଡ଼ା କରିବି ସେଟା। ମୁଁ ତ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ହେଲେ ଦେବା ମୁଁ ରାଜି ଅଛି।
ମୁଁ ଏଇନେ କୁଆଡ଼େ ଯିବି?
ମୁଁ କିଛି ଅସୁବିଧା ନାହିଁ। ମୁଁ ମାଣ୍ଡି ମରି ହାନି କରିବି, XYZ ମୁଁ ଯୋଡ଼ା କରିବି। ମୁଁ କିଡନୀ ବିକି ମଧ୍ୟ ଦେଇଦେବି, କିନ୍ତୁ ତୋତେ ରଖିବି। ମୁଁ କିଡନୀ ବିକି ମଧ୍ୟ ଦେଇଦେବି, କିନ୍ତୁ ତୋତେ ରଖିବି। ମତେ ତାପରେ ଯୋଡ଼ା ହବ ସେଟା ତ ଲେଖା ତୁ ବୁଝୁ ତ କଣ କହୁଛୁ?
ଭାଇ। ତାଙ୍କ ଦେହରୁ ଟୋପାରେ ବି ରକ୍ତ ନ ବାହାରିବ, ରକ୍ତ ବାହାରିବ।
ନାଇଁ, ତାକୁ ତା
ତାଙ୍କର ଯଦି କିଛି ଅସୁବିଧା ହୁଏ,
ସେଟା କହୁଛନ୍ତି ତାଙ୍କ କଥା।
ମୁଁ ତମକୁ କଣ କହିଲି ବୁଝୁ ତମେ?
ତାଙ୍କର ଯଦି କିଛି ଅସୁବିଧା ହୁଏ, ତମ ଦି ଭାଇକୁ ପୋତି ଦେବି ଏଇଠି, ବୁଝିଲେ ନା?
ମୁଁ ତମକୁ କଣ କହୁଛି?
କାଇଁ ଦୀପକ କାହା କହୁଛ?
ହଁ, ମତେ ରଗେଇବନି।
ଆଉ କଣ ପାଇଁ
ତମ ଦି ଜଣଙ୍କୁ କହୁଛି,
କାହାକୁ ଭାଇ?
କଣ ପାଇଁ ଦେବା?
ତମର ଯଦି କିଛି ଅସୁବିଧା ହେଲେ ତମ ଦି ଜଣଙ୍କୁ ପୋତି ଦେବି ଏଇଠି ମାଟିରେ।
ଭାଇ, କାହାକୁ
ସେ ମୋ ସ୍ୱାମୀ, ସେ ମତେ ଯାହା କହିପାରିବେ। ମୁଁ
ତାଙ୍କେ ତମ ସ୍ୱାମୀ, କିନ୍ତୁ ମୁଁ ତ ତମ ଲଭର ନା।
ସେତେବେଳେ ଥିଲ ନା, ଏବେ ଅଛ କି କୁହ? ତମେ ଏମିତି କେବେ ଲାଇଫରେ ଏମିତି କରିବ ବୋଲି ମୁଁ ଜାଣିନଥିଲି।
କଣ ସମାଧାନ କର ଭାଇ, ମୁଁ ଯିବି, ମୋ ଟାଇମ ନାହିଁ ବସିବା ପାଇଁ ଏଠି।
ଯା, ତମେ ଡିସେମ୍ବର ଦଶହରାକୁ ତମେ ପାଇବ ପଇସା, ଏବେ ପାଇପାରିବ ଦଶହରା ପଇସା।
କଣଟା? ହଁ, ଚେକ୍ ଲେଖିକି ଦେଇଦିଅ।
ଚେକ୍ ତ ନାହିଁ, ଆଉ ଚେକ୍ ଥିଲେ ତମେ ଲେଖି ଦେଇଥିତି। ଆଉ ନା, ଭିକାରୀ ଜବ ଯୋଡ଼ା ଭାଗ୍ୟ ଭାବିବ ନାଇଁ।
ତମେ ଏକ ନମ୍ବର ଭିକାରୀ ନା କଣ? ଚେକ୍ ନାହିଁ, ଗୋଟେ ଲିଖିତ ଆଜ୍ଞା ଷ୍ଟାମ୍ପ ପେପର ଲେଖିକି ଦିଅ
ହଁ, ଲେଖିତ ଆଗରେ ଷ୍ଟାମ୍ପ ପେପର ଆଣିଦିଅ, ଲେଖିବି।
ହେଲା। ଏବେ ମୋର କ୍ଷତିପୂରଣ ବାବଦ ହଁ, ତାଙ୍କୁ ତ ଟାଇମ ଦେଲା, ତାଙ୍କୁ କୋଉ
ତାଙ୍କୁ ଟାଇମ୍ ଦିଏ, ତାଙ୍କୁ କହୁଛନ୍ତି ଟାଇମ୍।
ହଁ, ମୁଁ ତ ଶୁଣ, ଯଦି ବିଶ୍ୱାସ ଅଛି କଥାରେ କିଛି ଷ୍ଟାମ୍ପ ପେପର ଦରକାର ନାହିଁ।
ମାସ ଚାହୁଁଛନ୍ତି? ହଁ, ହୁଁ ହୁଁ
ମୁଁ ଯଦି ଦେଇ ପଡ଼ିଛି ବୋଲେ ମୁଣ୍ଡ କଟିଗଲେ ମୁଁ ତମକୁ ଦେବି, ଏଇଟା ମନେ ରଖିଥାଅ।
ଭାଇ, ମୁଁ ମାନୁଛି, ତମେ ବିଶ୍ୱାସ ଦେଇଦିଅ ମତେ।
ହେଲା,
ଆଡଭାନ୍ସ କେତେ ଦିଅ, ମୁଁ ପଳେଇବି। ଆଡଭାନ୍ସ
ଆଡଭାନ୍ସ ତ କିଛି ନାହିଁ। ଆଉ ମତେ ତ କାମ କରୁଛି, ଆଉ ମୁଁ ରାତି ବେଲା କାମ ଖଟିବି ଖାଇବି ଭାଇ। ମୁଁ ରାତି ବେଲା କାମ ଖଟିବି ଖାଇବି ଭାଇ। ମୋର କୋଟିଏ କୋଟି ସମ୍ପତ୍ତି ନାହିଁ ଯେ ମୁଁ ଏଠି କିଛି ଏତା କରିବି।
ତମେ ଭିକ ମାଗି ଚଳେ, ମୁଁ କିଛି ଜାଣିନି।
ରାତି ମୁଁ ଭିକ ମାଗି ଚଳିକି ନ ଚଳି ସେଇଟା ତମ ମୁଁ ଭିକ ମାଗି ଚଳି, ତମେ ଦବ କିଏ?
ମତେ ଗୋଟେ କାମ କର ନା, ମୁଁ ଏବେ ତ ଟାଇମ ବାହାର କରି ଆସିଲି 5 ଘଣ୍ଟା, ମତେ 50,000 ଟଙ୍କା ଦେଇଦିଅ ଆଡଭାନ୍ସ, ମୁଁ ପଳେଇବି, ଆଉ ବଳକା ପଇସା ମତେ ଦବ।
ତମେ ଦବ କିଏ? 50,000 ଟଙ୍କା ବୋଲେ ମତେ 5 ଟଙ୍କା ନାହିଁ, ଆଉ ତମେ 50,000 ଟଙ୍କା ମାଗିଲେ ମୁଁ କୋଉଠୁ ଆଣିଦେବି?
ହଁ, ତମେ କୋଉଠି ଆଣି ଦଉଛ ଦିଅ, ମୁଁ କିଛି ଜାଣିନି।
5 ଟଙ୍କା ନାହିଁ। ମୁଁ ସେ ସିଷ୍ଟମ ନାହିଁ। ଆମେ ମୋର ଟଙ୍କା ନାହିଁ, ଟଙ୍କା ନାହିଁ।
ତମେ ଟଙ୍କା ଦିଅ, ତମେ ଟଙ୍କା ଦିଅ, ମୁଁ କିଛି ଜାଣିନି ହେଲା।
ଟଙ୍କା ଦିଆହବ ତମକୁ ତ ଡିସେମ୍ବରରେ। ତମେ 3 ଲକ୍ଷ, ତମେ 33,000 ଟଙ୍କା ତମେ ହେଲା ହେଲା
ଚାଲ, ତମେ ମୋ ସହିତ ଚାଲ, ଯେବେ ଟଙ୍କା ଦେ ସେବେ ମୁଁ ଛାଡ଼ି। ଚାଲ।
ଏଇଟା କଣ ଗୋଟେ ଖେଳ ଘର କରୁଛି ନା ତମ ସାଙ୍ଗରେ?
ହଁ, ଆମକୁ ଧରି ଯାଉଛି।
ନେଇ ଚାନ୍ସ।
କଣଟା ନେଇକି ଦେଖିଏ କି?
ହଁ, ଦେଖ ଦେଖିଆ, ଦେଖ ଦେଖିଆ, ଦେଖ ଦେଖ ଦେଖିଆ, ଦେଖ ଦେଖ
ନେଇକି ଦେଖିଏ କି? ହଁ, କଣ କହୁଛ? ନେଇକି ଦେଖି, ନେଇକି ଦେଖି ଆସେ।
ଓ ଭାଇ, ଓ ଭାଇ, ଓ ଭାଇ,
ଭାଇ, ଭାଇ, ଟେନସନ ନିଅ, ଟେନସନ ନିଅ, ପ୍ରାଙ୍କ୍ କରୁଥିଲି। କ୍ୟାମେରା ଲାଗିଥିଲା, କ୍ୟାମେରା ଲାଗିଥିଲା।
ପୁରା ବଢିଆ
ଏ ଭାଇ, ମୋ ଜୀବନ ପଳେଇଥାନ୍ତେ
ବଢିଆ ବଢିଆ, ଗୁଡ୍। ତାଙ୍କୁ ସରି ସରି ଭାଇ, ହାଇ ହାଇ କହିଦିଅ ଭାଇ।
ଭାଇ। ଇଆଡ଼େ ଆସ
ମତେ ନେଇଲେ ଭାଇ, ଦେଖନ୍ତୁ, ବହୁତ ଇମୋସନାଲ ହେଲେ ଭାଇ ଆମର।
ଭାଇ, କାନ୍ଦନି, କାନ୍ଦନି।
ଏ ଭଲ ପାଉଛନ୍ତି ମିଳିଲେନି। ଏ ଭଗବାନ,
ପୁରା ସିରିୟସ୍ ହେଇଗଲେ ପୁରା।
ଏ ଠିକ ଅଛି, କାନ୍ଦିବ କେବେ?
ଆସ ଆସ, ଏଇଠି ଆସ, ଏଇଠି ଆସ।
ଏ ହେ, ସେଟ୍ ଦେ,
ଭାଇ, ଭାଉଜ ଇଆଡ଼େ ଆସ, ଇଆଡ଼େ ଆସ ଭାଉଜ, ଇଆଡ଼େ ଆସ, ଇଆଡ଼େ ଆସ ଭାଉଜ।
ଏ ହେ, ଆସ ସେଇଟା ଆସ, କାନ୍ଦିଲାଣି, ଆସ ସେଇଟା ଆସ।
ମୁଁ କହୁନଥିଲି ସେ ଲମ୍ବା
ଆରେ କେତେ ଭଲ ପାଉଛନ୍ତି।
ଭାଇ ଶୁଣ, ଏଇଠୁ ଶୁଣ, ଏଇଠୁ ଜାଣିପାରିଲେ ତମେ ମୋ ଭାଉଜ କେତେ ଭଲ ପାଉଛ। ଭାଇ ସେମିତି କିଛି ନାହିଁ ହେଲା, ତାକେ ବି
ଆମେ ତାଙ୍କୁ ଆମ ଭଉଣୀ ହେଲା, ଆମ ଭଉଣୀ ଲାଗେ ତାଙ୍କେ।
ଭଉଣୀ ଭଉଣୀ କରିଦିଅ।
ଆମ
କ୍ୟାମେରା ଦେଖ,
ଭାଇ ପୁରା ବାଡ଼େଇ ବାଡ଼େଇ ପଳେଇ ଆସିଲେ ମତେ।
ଇଏ ଭଳିଆ ରିଆକ୍ସନ କଲା ମସ୍ତ।
ଇଏ ତ କାନ୍ଦି ପକେଇଲା।
ଭାଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଦେଖ ଦେଖ ଦେଖ, କେତେ ଭଲ ପାଉଛନ୍ତି ଦେଖ।
ଭାଇ କାନ୍ଦନି, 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 ଏଣ୍ଟରଟେନମେଣ୍ଟ ଭିଡିଓ ପୁରା, କାନ୍ଦନି ହେଲା, ପ୍ଲିଜ କାନ୍ଦନି
ଭାଗ୍ୟ ଭଲ ଇଏ ମାଇଣ୍ଡରେ କାଢି ଦିଅ ତାଙ୍କ ଆମ ଭଉଣୀ କେବେ ନା।
ହେଲା। ଶୁଣ ଶୁଣ, ସେମିତି କିଛି ନାହିଁ, ଆମ ତାଙ୍କ ମଧ୍ୟରେ କିଛି ନାହିଁ, ଖାଲି ମୋ ଭିଡିଓ ଦେଖିଲେ
ପିନ୍ଧ ପିନ୍ଧ, ସାର୍ଟ ପିନ୍ଧ, ଭଲ ଲାଗେ ସେଠି ପିନ୍ଧ। ବହୁତ ବଢିଆ ଭାବେ
ଆଉ କି ଥଣ୍ଡା ଟିକେ ଆଣିଦିଅ ଭାଇ।
ପିଠା ହେଇଛି କଣ?
ଏତେ ଭଲ ପାଉଛ ଜଣା ପଡେ।
ମୋ ଦିଅର ହେଲେ କାନ୍ଦି ପକେଇଲାଣି। ବହୁତ ଭଲ ପାଆନ୍ତି କୋଉଠି
ଏତେ ଭଲ ପାଉଛ ଦୀପକ, ସତରେ କଣ ଆଜ୍ଞା
କାନ୍ଦୁନି ଅଭି?
ଯାହା ମାନେ ଭାଇ ପୁରା ସେନ୍ସିୟରଲି ମୁଁ
ତାଙ୍କ କଥା ଶୁଣିଲେ ମୁଁ ଛାଡ଼ି ଦେଇଛି, ବହୁତ ଦୁଃଖ ଲାଗିଲା ସେ ମୁଁ ଶୁଣିକି, ବହୁତ ଭଲ ଲାଗେ। ନାଇଁ, ସେ ଭଲ ଲାଗେ ଅଛି, ଭଲ ଲାଗେ ଅଛ ବହୁତ
ଅଭି କାନ୍ଦୁନି। ସିଏ ହେଲେ ଜାଣି ଶୁଣି, ସିଏ ହେଲେ କାନ୍ଦି ପକେଇଲାଣି।
ଏ କାନ୍ଦୁଛି
ହେଲା।
ନାଇଁ ନାଇଁ,
ଜାଣି ଶୁଣିକି ବି କାନ୍ଦି ପକେଇଲାଣି।
ଆସ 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 ଭାଇ, କିଛି ନାହିଁ, କିଛି ନାହିଁ, କାନ୍ଦନି, କାନ୍ଦନି, କାନ୍ଦନି ଭାଇ, କାନ୍ଦନି,
ନାଇଁ, ସିରିୟସ୍ ଟାଇପର ବି ହେଇଗଲା ନା।
ଯାହା କଷ୍ଟ କରିପାରିବି ମୁଁ କରିଦେବି।
ସିଏ ହେଲେ ଭାବିଲା ଏମିତି କଣ ପ୍ଲାନ୍ କରୁଛନ୍ତି ନା କଣ।
କାନ୍ଦନି, କାନ୍ଦନି ଭାଇ, କାନ୍ଦନି, କାନ୍ଦନି ଭାଇ।
ନାଇଁ, ପାର କଥା ନାଇଁ ଯେ
ତମେ ସିରିୟସ୍ ନେଲ ନା?
ଏତେ ଭଲ
ସିରିୟସ୍
ନା ପିଇଲେ ପିଇଲେ
ଭାଇ ମାନଙ୍କୁ ଦିଆ ହେଇଯାଇଛି। ତମେ ପିଇଥିଲେ ଭାଇ, ଦିଅ ଭାଇ।
ଓ ଭାଇ ଟିକେ ଗୋଟେ ମିନିଟ୍ ଭାଇ, ଟିକେ ଖାଲି ହାଇ କରିଦିଅ କ୍ୟାମେରା। ହାଇ ତ ଏଣ୍ଟରଟେନମେଣ୍ଟ କେମିତି ଲାଗିଲା?
ଭଲ ଲାଗିଲା।
ନା ସତରେ କାନ୍ଦି ପକେଇଲେ
ନାଇଁ ନାଇଁ, ବହୁତ ଲାଗିଲା, ଭଲ ଲାଗିଲା।
ଭାଇ ଆମର ବହୁତ ଇମୋସନାଲ ହେଲେ। ମାନେ ଆଗେ ଯୋଉ କହିଲେ ମୁଁ 3,33,000 ମାଗିଲି, 4 ଲକ୍ଷ ପଛେ ଦେଇଦେ, କିନ୍ତୁ ତାଙ୍କ ସ୍ତ୍ରୀକୁ ଛାଡ଼ିଏନି। ବହୁତ ଭାଇ, ତମ ଦି ଜଣ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ ସବୁଦିନ ପାଇଁ ହେଲା, କିଛି ବି କିଛି ନ ହଉ।
ସବୁଦିନ ପାଇଁ ରହନ୍ତୁ।
ମୁଁ ଏତିକି।
ଆଉ ସେ ପିଲା ବି କଣ କହିଛନ୍ତି?
ଇଆଡ଼େ ଆସ।
ଆଚ୍ଛା ଆଚ୍ଛା,
ଆଙ୍କେ ହଉଛନ୍ତି ଆଙ୍କର ସାନ ଭାଇ ନା ବଡ ଭାଇ?
ସାନ
ସାନ ଭାଇ। ସାନ ଭାଇ ପାଇଁ ବହୁତ ଗୋଟେ ଲାଇକ୍ ହେଇଯାଉ, ଆଙ୍କ ପାଇଁ ଗୋଟେ ସବସ୍କ୍ରାଇବ ହେଇଯାଉ। ଭାଇ ମଧ୍ୟ ବହୁତ ଇମୋସନାଲ ହେଇଗଲେ, ପୁରା କାନ୍ଦି ପକେଇଲେ, ରିଅଲରେ କାନ୍ଦି ପକେଇଲେ। ମାନେ ଆଙ୍କ ହଁ ପରା,
ମାନେ ସେ ଜାଣିକିରି ବି ସେ ଇମୋସନାଲ ହେଇଗଲା ପୁରା।
ଆମେ ଶୁଣିଥିଲେ ଯେମିତି ରାମ ଲକ୍ଷ୍ମଣ ଶୁଣିଥିଲେ, ଆଜି ଆମେ ଦେଖିଦେଲେ ବି ରାମ ଲକ୍ଷ୍ମଣ।
ହଁ, ଦେଖିଦେଲେ, ଦେଖିଦେଲେ। ରାମ ଲକ୍ଷ୍ମଣ ଭାଇ କେବେ ବି ହାତ ଛଡ଼ା କରନ୍ତୁନି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ହେଲା, ଏତିକି ଆଶୀର୍ବାଦ। କୁହ ଦୀପକ ଇଣ୍ଡିଆନ ପ୍ରାଙ୍କକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବା ପାଇଁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ ଆଉ ସେୟାର କରନ୍ତୁ।
କଥା ବାହାରୁନି ପାଟିରୁ।
ଭାଇ ପୁରା କଥା ବାହାରୁନି।
ବାହାରୁ ନାଇଁ, ମୋ ଜିନିଷଟା ଯୋଉ ପ୍ରକାର ହେଇଗଲା ପ୍ରାଙ୍କ, ମୋ କଥା ବି ବାହାରୁନି, ସତ କଥା ଜିନିଷ।
ଦୀପକ ଇଣ୍ଡିଆନ ପ୍ରାଙ୍କ। ହଁ,
ତାଙ୍କେ ମତେ କହିଥିଲେ ଭାଇ ଆସ ମୋ ସ୍ୱାମୀ ଉପରେ ପ୍ରାଙ୍କ କରି, ସେଥିପାଇଁ ମୁଁ କଲି। ଯଦି ମୋର କୌଣସି ଭୁଲ ଥିବ ମତେ କ୍ଷମା କରିଦବ ପ୍ଲିଜ
ନାଇଁ ନାଇଁ ନାଇଁ
ଆମ ଭଉଣୀ ଲାଗି, ଆମ
ହେଲା।
ନାଇଁ ନାଇଁ ନାଇଁ
ଭଉଣୀ ଖରା ହଉଛି
ଏଣ୍ଟରଟେନମେଣ୍ଟ।
ନାଇଁ ନାଇଁ ନାଇଁ, ଖରାପ ନାଇଁ, ଖରାପ ଭାବିନି କଣ।
ବୋଲେ ଆମକୁ କ୍ଷମା କରିଦେ।
ଏଇଟା ଗଲା ପରେ ମୁଁ ସାଇଜ କରିଥିଲି।
ଏ ଭାଇ ଆଜି ଗଲା ପରେ ବି କିଛି ବାଡ଼େଇବନି ହେଲା, ଅନଲି ଏଣ୍ଟରଟେନମେଣ୍ଟ।
ଏ ପ୍ରଭୁ, ଦେଖ ଦେଖ, ଆମ ଭଉଣୀ ହାତ ଭଉଣୀ ଆମର।
ନାଇଁ ନାଇଁ, ଯାହା ନାଇଁ ନାଇଁ।
ମୁଁ କଣ କହୁଥିଲି, ସିଏ ମତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଯେତିକି ଭଲ ପାଏ ସିଏ ତାଠୁ।
ଆଜି ଭାଇ ବି ଚିକେନ କରୁଛନ୍ତି, ଚିକେନ କରୁଛେ ଭଲ କି କହିଦବ ଆଉ ଦିଅର ବି।
ଭଲ ଚିକେନ ମତେ ଖୁଆୟ, ଶାନ୍ତିରେ ଖୁଆଇକି ଛାଡ଼ିବ। ହଉ ଆମେ ଆସୁ, ଯିବା, ଟାଇମ
ନାଇଁ ନାଇଁ, ଯିବନି, ଖାଇକି ଯିବା ନା
ହଁ, ନାଇଁ ନାଇଁ, ଆମର ଟାଇମ୍
ଖାଇବି ଆସି।
ଆଉ ଟିକେ
ହେଲାନି।
ଭିଡ଼ିଓ ଟାଇମ୍ କରିଦଉଛି।
ନିଅ।
ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଙ୍କ ଭଳିଆ ଯେଉଁମାନେ ପ୍ରାଙ୍କ୍ କରିବା ପାଇଁ ଚାହୁଁଛନ୍ତି ମୋ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। ଆଉ ଯାହା ପାଖରେ ଯଦି ମୋ ଇନଷ୍ଟାଗ୍ରାମ ଆଇଡି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, କୋଉଠି କ'ଣ ପ୍ରାଙ୍କ୍ କରିବା କରିବି। Okay, bye.